ପୋଲିସ ବିରୁଦ୍ଧରେ ମାନବାଧିକାର କମିଶନର ସାହାଯ୍ୟ ଲୋଡ଼ିଲେ ନିଖୋଜ ନାବାଳିକାର ପରିବାର। ନାବାଳିକା ଝିଅ ନିଖୋଜ ହେବାର 2 ମାସ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଏକଥା ପଚାରିବାରୁ ନାବାଳିକାଙ୍କ ବାପା ମାଆଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ମାନବାଧିକାର କମିଶନଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଅସହାୟ ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକରେ। ନିଖୋଜ ନାବାଳିକାର ବାପା ମାଆଙ୍କ ଅଭିଯୋଗ ମୁତାବକ, ଗତ ଜୁଲାଇ ମାସ 6 ତାରିଖରେ ପାଣ୍ଡରା ଗ୍ରାମ ପଞ୍ଚାୟତ ଡୁମୁରିଆ ଗ୍ରାମର ନିରଞ୍ଜନ ନାୟକଙ୍କ 17 ବର୍ଷର ଝିଅ ମମତା ନାୟକ ଘରୁ କୁଆଡ଼େ ନିଖୋଜ ହୋଇଯାଇଛି। ତେବେ ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗୁଡ଼ା ଅଞ୍ଚଳର ମଧୁଆବେଡ଼ା ଗ୍ରାମର ରାହୁଲ ପ୍ରଧାନ ନାମକ ଯୁବକ ଜଣକ ଝିଅ ମମତାକୁ ନେଇଯାଇଥିଲେ ଏବଂ ପରେ ମଧ୍ୟ ଧରାପଡ଼ିଥିଲେ। ତେବେ ଗତ ଜୁଲାଇ 6 ତାରିଖରେ ମଧ୍ୟ ଝିଅ ନିଖୋଜ ହେବା ପଛରେ ସେହି ରାହୁଲ ପ୍ରଧାନଙ୍କ ହାତ ରହିଛି ବୋଲି ନାବାଳିକାଙ୍କ ବାପା ମା ଝାରପୋଖରିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ଥାନାର ପୂର୍ବତନ ଅଧିକାରୀ ଏହାକୁ ଗୁରୁତ୍ୱ ସହକାରେ ନ ନେଇ ଅଭିଯୋଗ ହେବାର 6 ଦିନ ପରେ ମାମଲା ରୁଜୁ କରି ଆଇପିସି 1860 ଧାରା 363 ଅନୁଯାୟୀ ତଦନ୍ତ ଆରମ୍ଭ କରିଥିଲେ। ହେଲେ ଝାରପୋଖରିଆ ପୋଲିସର ଶୀତଳତା ପାଇଁ ଝିଅକୁ ଖୋଜି ପାଇନଥିଲେ ପରିବାର ଲୋକେ। ପରେ ମୟୂରଭଞ୍ଜ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ନାବାଳିକାର ବାପା ମା। ତେବେ ଏଥିମଧ୍ୟରେ 2 ମାସ ବିତି ଯାଇଥିଲେ ସୁଦ୍ଧା ଝାରପୋଖରିଆ ପୋଲିସ ଝିଅକୁ ଖୋଜିବାରେ ତତ୍ପରତା ନ ଦେଖାଇବା ଜଣେ ଆଦିବାସୀ ଗରିବ ପରିବାର ପ୍ରତି ଅତ୍ୟାଚାର ହୋଇଛି। ଗଣମାଧ୍ୟମକୁ ସୂଚନା ଦେବା ସହ ଜନସାଧାରଣ ଅସୁବିଧାରେ ପଡ଼ିଲେ ଯଦି ପୋଲିସ ପାଖକୁ ଯାଇ ଦୁର୍ବ୍ୟବହାର ପାଇବେ, ତାହେଲେ ନ୍ୟାୟ କିଏ ଦେବ ବୋଲି ପ୍ରଶ୍ନ ଉଠାଇଲେ ନିଖୋଜ ନାବାଳିକାଙ୍କ ମା। ତେବେ ଅପହରଣ କରିଥିବା ଯୁବକଙ୍କ ପରିବାର ପ୍ରତି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବା ପୋଲିସର କର୍ତ୍ତବ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣଙ୍କ ନାଁଟା କଣ?
ନିରଞ୍ଜନ ନାୟକ।
ଆପଣଙ୍କ ନାଁ କି ହେଇଛି ଘଟଣା କି ହେଇଛି ଟିକେ କୁହନ୍ତୁ।
ମୋ ଛୁଆ 22 ତାରିଖ ଇଏ ଆଉ ଥାନାରେ ଜଣାଇବାକେ କିଛି ଥାନାବାଲା ଆମ କଥା ଶୁଣୁନି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିରଞ୍ଜନ ନାୟକ।
ଘଟଣା କି ହେଲା କୁହନ୍ତୁ ନା।
ଘଟଣା ଝିଅ ପଳେଇ ଯାଇଛି ତ ତେଣୁକରି ମୁଁ 6 ତାରିଖ ଏଫଆଇଆର୍ ଦେଲି। 6 ତାରିଖ ଏଫଆଇଆର୍ ଦେଇକରି 20 ଦିନ ହେଇଗଲା, କିଛି ଏ ଷ୍ଟେପ୍ ନେଲେ ନାହିଁ। ତ ମୁଁ ମଝିରେ ମଝିରେ 8 ଦିନ 10 ଦିନ ଥରେ ଥରେ ଆସେ। ଆଉ ଗୋଟେ ସେ ମ୍ୟାଡ଼ାମ୍ କହିଲେ ମୋତେ, କହିଲେ ଯେ ତୁମରକୁ ମଉସା ଏଠି କିଏ ଓଲା କରିବେନି, ତୁମରକୁ ଆଜି ଡାକରା ହେଇଛି, ତୁମେ ଆସିଛ ଯେ ମଉସା।
ହୁଁ ହୁଁ
ତ ମୁଁ ସେଠୁ ଘୁରିକିରି ପଳେଇ ଆସେ, ବସିଥାଏ ବସିଥାଏ ପଳେଇ ଆସେ। ତ ଦିନେ କହିଲେ ଚାଲ ତାଙ୍କ ଘରକୁ ଯିବା, ଚାଲ ତୁମକୁ ନେଇଯିବା ଆଉ ସେଠି ଦେଖେଇକରି ଆସିବା, ଚାଲ ତା ଘରେ ଅଛି ନା କ'ଣ। ଗଲି ସେଠକୁ, ତାଙ୍କ ଗାଡ଼ିରେ ଗଲି। ଯାଇକରି ଫାଷ୍ଟ ପହଞ୍ଚିଲେ ବଡ଼ାଗଡ଼ା ଥାନାକୁ। ଥାନାରେ ଢୁକିଲେ, ମୁଁ ସେ ଗାଡ଼ି ଭିତରେ ବସିଥାଏ। ତାଙ୍କର ସେଠି କାଗଜପତ୍ର ସବୁ ଲେଖେଇକରି ତାଙ୍କର ସେଠୁ ଷ୍ଟାଫ୍କୁ କହିଲେ ଯେ ଚାଲ ଯିବା ଚାଲ। ହଉ ଗଲି ସେଠି, ଦେଖିଲି ତା ମା ବସିଛି ଘରେ, ଆଉ କେହି ନାହାନ୍ତି। ତ ସେ ତାଙ୍କରକୁ ପଚାରିଦେଲେ ଯେ ଆଉ ଘର ଲୋକ କୁଆଡ଼େ ଯାଇଛନ୍? ନା କାମ କରତେ ପଳେଇ ଯାଇଛନ୍। ନା ତା ଅଜା? ନା ତା ଅଜା ଏଇ ଗାଁରେ ଅଛି। ତାକୁ ଡାକିଲେ, ତାକୁ ଡାକିକିରି ପଚାରିଦେଲେ ଯେ ତୋ ନାତି କୁଆଡ଼େ ଯାଇଛି? ନା ତାର ମାମୁଁ ଘରେ ଅଛି, ସେ ଆଉ ଏଠକୁ ଆସେନି। ଏମିତି କଥାବାର୍ତ୍ତା ହେଲେ। ଦେଇକରି ତାଙ୍କର ସେ ବୁଢ଼ା ନାମ କ'ଣ ପଚାରିଲେ ଥାନାବାଲା, ତୋ ପୁଅ ନାମ କ'ଣ ପଚାରିଲେ, ସବୁ କିଛି ଲେଖିକରି ସେଠୁ କହିଲେ ଚାଲ ଏଠୁ ଆଉ ପଳେଇବା, ଏଠି ରହିବାନି, ଚାଲ ପଳେଇବା। ପଳେଇ ଆସିଲୁ। ପଳେଇ ଆସିକରି ମୁଁ କହୁଛି ସାର୍ ତା ମାମୁଁକୁ ଉଠେଇ ଆଣନ୍, ତା ମାମୁଁକୁ ଉଠେଇଲା ମାନେ ମାମାଲ ସବୁ ଜଣାପଡ଼ିବ କଥା। ନା ତାକୁ ଉଠେଇ ଆଣିଲେ କ'ଣ ସେ ସବୁ କହିଦେବ ଏଠି?
ତୁମ ଝିଅ ପାଇଯିବ।
ତୁମ ଝିଅ ପାଇଯିବ? ନା ନାଇଁ ସାର୍, ତାକୁ ଆଣିଲେ ସେ ନିହାତି ତାକୁ କହିଲା ମାନେ ସେ ନିହାତି ସେତେବେଳେ ଏଠି ଆଣିକି ରଖେଇଲା ମାନେ ତାକୁ ନିହାତି କହିବ ସେ କେଉଁ ଜାଗାରେ ଅଛି, କେଉଁ ଜାଗାରେ ନାହିଁ, ସେ କହିବ ନିହାତି। ନା ହଉ ଦେଖିବା ଆଣିବା।
ଦେଖି
ଦେଖି ଦେଖିକରି 20 ଦିନ ପାରେଇଗଲା। ତାପରେ ଆଉ ଥରେ ଗଲି ମୁଁ, ଯାଇକରି କହିଲି କାହିଁ ସାର୍ ତା ମାମୁଁକୁ ଉଠଉଥିଲେ ଯେ? ନା ଠିକ୍ ଅଛି, ମୁଁ ଉଠେଇ ଆଣୁଛେ ତାକୁ।
ତୁମ ଝିଅ ପାଇଯିବ।
ତୁମ ଝିଅ ପାଇଯିବ ତାହେଲେ।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.